ଓମ୍ ଶାନ୍ତି। 23/2/2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିରେ ଏକମାତ୍ର ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରହିବା ମଧ୍ୟ ଅହୋ ସୌଭାଗ୍ୟ ଅଟେ। ଆଜିର ପ୍ରଶ୍ନ ହେଉଛି, ଯେଉଁ ପିଲାମାନଙ୍କର ସେବା କରିବାର ସଉକ ଥିବ, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ସେମାନଙ୍କ ମୁଖରେ ଜ୍ଞାନ ଶୁଣାଇବା ବିନା ରହିପାରିବେ ନାହିଁ। ସେମାନେ ଆତ୍ମିକ ସେବାରେ ନିଜର ହଡ୍ଡି ହଡ୍ଡି ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିଦେବେ। ସେମାନଙ୍କୁ ରୁହାନି ନଲେଜ ଅର୍ଥାତ୍ ଆତ୍ମିକ ଜ୍ଞାନ ଶୁଣାଇବାରେ ବହୁତ ଖୁସି ମିଳିବ। ଖୁସିରେ ନାଚୁଥିବେ। ସେମାନେ ନିଜଠାରୁ ବଡ଼ମାନଙ୍କୁ ବହୁତ ସମ୍ମାନ ଦେଉଥିବେ ଏବଂ ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିବେ। ଆଜିର ଗୀତ ହେଉଛି ବଦଲ ଯାଏ ଦୁନିଆ ନ ବଦଲେ ହମ୍। ଓମ୍ ଶାନ୍ତି। ପିଲାମାନେ କବିତାର ଦୁଇଟି ଧାଡ଼ି ଶୁଣିଲେ। ଏହା ପ୍ରତିଜ୍ଞାର କବିତା ଅଟେ। ଯେପରି କାହାର ନିର୍ବନ୍ଧ ହେଉଥିଲେ ସେମାନେ ପ୍ରତିଜ୍ଞା କରିଥାନ୍ତି ଯେ ସ୍ତ୍ରୀ ପୁରୁଷ କେବେ ପରସ୍ପରକୁ ଛାଡ଼ିବେ ନାହିଁ। କାହା କାହାର ପରସ୍ପର ମଧ୍ୟରେ ସମ୍ପର୍କ ଭଲ ନ ରହିଲେ ଛାଡ଼ି ମଧ୍ୟ ଦେଉଛନ୍ତି। ଏଠାରେ ତୁମେ ପିଲାମାନେ କାହା ସହିତ ପ୍ରତିଜ୍ଞା କରୁଛ? ଈଶ୍ୱରଙ୍କ ସହିତ, ଯାହାଙ୍କ ସହିତ ତୁମେ ପିଲାମାନଙ୍କର ବା ଆତ୍ମାରୂପୀ ପ୍ରେମିକାମାନଙ୍କର ନିର୍ବନ୍ଧ ହୋଇଛି। କିନ୍ତୁ ଏଭଳି ବାବା ଯିଏକି ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ଏଠାରେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ ଏବଂ ଜାଣିଛ ଯେ ଏବେ ବେହଦର ବାପ ଦାଦା ଆସିଛନ୍ତି। ତୁମର ଏଭଳି ଅବସ୍ଥା ଏହିଠାରେ ଅର୍ଥାତ୍ ମଧୁବନରେ ରହୁଛି, ଯେଉଁ ଅବସ୍ଥା ବାହାରର ସେଣ୍ଟରମାନଙ୍କରେ ତ ରହିପାରିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ବାପଦାଦା ଆସିଲେ କି ଆସିଲେ। ବାହାରର ସେଣ୍ଟରମାନଙ୍କରେ ଭାବିବେ ଯେ ବାବାଙ୍କ ଦ୍ୱାରା ଶୁଣାଯାଇଥିବା ମୁରଲୀ ଆସିଲା କି ଆସିଲା। ଏଠିକାର ଏବଂ ସେଠିକାର ସ୍ଥିତିରେ ବହୁତ ଫରକ ରହିଥାଏ, କାରଣ ଏଠାରେ ତୁମେ ବେହଦର ବାପଦାଦାଙ୍କ ସମ୍ମୁଖରେ ବସିଛ, ସେଠାରେ ତ ସମ୍ମୁଖରେ ନଥାଅ। ଭାବିଥାନ୍ତି ସମ୍ମୁଖକୁ ଯାଇ ମୁରଲୀ ଶୁଣିବା କି? ଏଠାରେ ପିଲାମାନଙ୍କର ବୁଦ୍ଧିରେ ଆସୁଛି ବାବା ଆସିଲେ କି ଆସିଲେ। ଯେପରି ଅନ୍ୟ ସବୁ ସତ୍ସଙ୍ଗ ରହିଛି, ସେଠାରେ ସେମାନେ ଭାବିଥାନ୍ତି ଅମୁକ ସ୍ୱାମୀଜୀ ଆସିବେ। କିନ୍ତୁ ଏହିଭଳି ବିଚାର ମଧ୍ୟ ସମସ୍ତଙ୍କର ଏକାଭଳି ନଥାଏ। କାହା କାହାର ବୁଦ୍ଧି ତ ଅନ୍ୟ ଆଡ଼େ ଘୁରୁଥାଏ, କାହାକୁ ପତି ମନେ ପଡ଼ିଥାଏ ତ କାହାକୁ ସମ୍ପର୍କୀୟମାନେ ମନେ ପଡ଼ିଥାନ୍ତି। ବୁଦ୍ଧିର ଯୋଗ ଏକମାତ୍ର ଗୁରୁଙ୍କ ସାଥିରେ ମଧ୍ୟ ରହିପାରିବ ନାହିଁ। କ୍ୱଚିତ୍ କେହି ଥିବେ ଯେ କି ସ୍ୱାମୀଜୀଙ୍କର ସ୍ମୃତିରେ ବସିଥିବେ। ଏଠାରେ ମଧ୍ୟ ସେହିଭଳି ଅଛନ୍ତି। ଏମିତି ନୁହେଁ ଯେ ସମସ୍ତେ ଶିବ ବାବାଙ୍କର ସ୍ମୃତିରେ ରହୁଛନ୍ତି। ବୁଦ୍ଧି କୁଆଡ଼େ ନା କୁଆଡ଼େ ଦୌଡ଼ୁଥିବ। ମିତ୍ର ସମ୍ବନ୍ଧୀ ଇତ୍ୟାଦି ମନେ ପଡ଼ିବେ। ସାରା ସମୟ ଏକମାତ୍ର ଶିବବାବାଙ୍କର ସ୍ମୃତିରେ ରହିପାରିବା ତ ଅହୋ ସୌଭାଗ୍ୟ ଅଟେ। ସ୍ଥାୟୀ ଭାବରେ ଯୋଗଯୁକ୍ତ ସ୍ଥିତିରେ କହି କ୍ୱଚିତ୍ ରହିଥାନ୍ତି। ଏଠାରେ ଅର୍ଥାତ୍ ମଧୁବନରେ ବାବାଙ୍କ ସମ୍ମୁଖରେ ରହିବା ଦ୍ୱାରା ତ ବହୁତ ଖୁସି ମିଳିଥାଏ। କହନ୍ତି, ଅତୀନ୍ଦ୍ରିୟ ସୁଖ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କୁ ପଚାର। ଏହି କଥା ଏଠାକାରେ ହିଁ ଗାୟନ ଅଟେ। ଏଠାରେ ତୁମେ ବାବାଙ୍କର ସ୍ମୃତିରେ ବସିଛ, ଜାଣିଛ ଏବେ ଆମେ ଈଶ୍ୱରଙ୍କ କୋଳରେ ଅଛୁ, ପୁଣି ଦୈବୀ କୋଳକୁ ଯିବୁ।
ଯଦିଓ କାହା ବୁଦ୍ଧିରେ ସେବାରେ ବିଚାର ମଧ୍ୟ ଚାଲିଛି, ଏହି ଚିତ୍ରରେ ଏହିଭଳି ସଂଶୋଧନ କରିବା ବା ଏହି କଥା ଲେଖିବା, କିନ୍ତୁ ଯେଉଁମାନେ ଭଲ ଭଲ ସନ୍ତାନ ଅଟନ୍ତି ସେମାନେ ଭାବିବେ ବାବାଙ୍କଠାରୁ ମୁରଲୀ ଶୁଣିବାର ଅଛି, ଅନ୍ୟ କୌଣସି ସଂକଳ୍ପକୁ ଆସିବାକୁ ଦେବା ନାହିଁ। ବାବା ଜ୍ଞାନ ରତ୍ନରେ ତୁମର ଝୁଲାମଣିକୁ ଭରିବା ପାଇଁ ଆସିଛନ୍ତି, ତେଣୁ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଜ୍ଞାନକୁ ଧାରଣ କରିବାରେ ତ କ୍ରମ ଅନୁସାରେ ଅଛନ୍ତି। କେହି ତ ଭଲ ଭାବରେ ଶୁଣନ୍ତି, ପୁଣି ଧାରଣ ମଧ୍ୟ କରନ୍ତି, କେହି କମ୍ ଧାରଣା କରନ୍ତି। ବୁଦ୍ଧିଯୋଗ ଅନ୍ୟ ଆଡ଼କୁ ଦୌଡ଼ୁଥିଲେ ଜ୍ଞାନର ଧାରଣା ହେବ ନାହିଁ, କଞ୍ଚା ରହିଯିବ। ଥରେ ଦୁଇଥର ମୁରଲୀ ଶୁଣିଲେ ଧାରଣା ଯଦି ନହେଲା ତେବେ ସେହି ଅଭ୍ୟାସ ପକ୍କା ହୋଇଯିବ। ପୁଣି ଯେତେ ବି ଆଉ ଶୁଣିଲେ ଧାରଣା ହେବ ନାହିଁ, କାହାକୁ ଶୁଣାଇ ମଧ୍ୟ ପାରିବେ ନାହିଁ। ଯାହାର ଜ୍ଞାନର ଧାରଣା ହୋଇଥିବ ତାଙ୍କୁ ସେବା କରିବାର ସଉକ ରହିବ। ସିଏ ସର୍ବଦା ଖୁସିରେ ଉଛୁଳୁଥିବେ, ମୁଁ ଯାଇ ଜ୍ଞାନଧନ ଦାନ କରିବି, କାରଣ ଏହି ଧନ କେବଳ ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବାବା ଏକଥା ମଧ୍ୟ ଜାଣିଛନ୍ତି, ସମସ୍ତଙ୍କୁ ଧାରଣା ହୋଇପାରିବ ନାହିଁ, ସମସ୍ତେ ଏକା ଭଳି ଉଚ୍ଚ ପଦ ପାଇପାରିବେ ନାହିଁ। ସେଥିପାଇଁ ବୁଦ୍ଧି ଅନ୍ୟ ଆଡ଼େ ଘୂରି ବୁଲୁଥାଏ। ଭବିଷ୍ୟତରେ ଭାଗ୍ୟ ସତେ ଉଚ୍ଚ ହୋଇପାରେ ନାହିଁ। କେହି ତ ପୁଣି ସ୍ଥୂଳ ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିଥାନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିଥାନ୍ତି, ଯେପରି ଭୋଜନ ପ୍ରସ୍ତୁତ କରି ଖୁଆଇଥାନ୍ତି। ଏହା ମଧ୍ୟ ଗୋଟିଏ ବିଷୟ ଅଟେ ନା? ଯାହାକୁ ସେବାର ସଉକ ଥିବ ସେ ଜ୍ଞାନ ନ ଶୁଣାଇ ରହିପାରିବ ନାହିଁ। ପୁଣି ବାବା ମଧ୍ୟ ଦେଖିଥାନ୍ତି, ଏହାଙ୍କ ଭିତରେ ଦେହ ଅଭିମାନ ନାହିଁ ତ? ବଡ଼ମାନଙ୍କୁ ସମ୍ମାନ ଦେଉଛନ୍ତି ନା ନାହିଁ? ବଡ଼ ବଡ଼ ମହାରଥୀମାନଙ୍କୁ ତ ସମ୍ମାନ ଦେବାକୁ ପଡ଼ିବ। ହଁ, କେହି ସାନ ମଧ୍ୟ ଅଧିକ ଯୋଗ୍ୟ ହୋଇଯାଆନ୍ତି, ତେବେ ହୁଏତ ବଡ଼ମାନଙ୍କୁ ମଧ୍ୟ ତାଙ୍କୁ ସମ୍ମାନ ଦେବାକୁ ପଡ଼ିଥାଏ, କାହିଁକି ନା ତାଙ୍କର ବୁଦ୍ଧି ଶୀଘ୍ର ଏବଂ ଅଧିକ ଜ୍ଞାନକୁ ଧାରଣା କରିଥାଏ। ସେବାର ସଉକ ଥିବା ଦେଖି ବାବା ତ ଖୁସି ହେବେ ନା, କହିବେ ଇଏ ଭଲ ସେବା କରିପାରିବ। ସାରାଦିନ ପ୍ରଦର୍ଶନୀ ଉପରେ ବୁଝାଇବାର ଅଭ୍ୟାସ କରିବା ଦରକାର। ପ୍ରଜା ତ ଅନେକ ହୁଅନ୍ତି ନା, ପ୍ରଜା ତିଆରି କରିବା ଆଉ ତ କୌଣସି ଉପାୟ ନାହିଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାଜା ରାଣୀ, ପ୍ରଜା ସମସ୍ତେ ଏଠାରେ ହିଁ ହେବେ। ତେଣୁ କେତେ ସେବା କରିବା ଦରକାର। ପିଲାମାନଙ୍କ ବୁଦ୍ଧିରେ ଏକଥା ଅଛି ଯେ ଏବେ ଆମେ ବ୍ରାହ୍ମଣ ହୋଇଛୁ। ଘର ଗୃହସ୍ଥରେ ରହିବା ଦ୍ୱାରା ପ୍ରତ୍ୟେକଙ୍କର ଅବସ୍ଥା ତ ଅଲଗା ଅଲଗା ରହିଥାଏ ନା। ଘର ଦ୍ୱାର ତ ଛାଡ଼ିବାର ନାହିଁ। ବାବା କହୁଛନ୍ତି ପଛକେ ଘର ଦ୍ୱାରରେ ରୁହ, କିନ୍ତୁ ବୁଦ୍ଧିରେ ଏହି ନିଶ୍ଚୟ କରିବାକୁ ହେବ ଯେ ଏହି ପୁରୁଣା ଦୁନିଆ ତ ବିନାଶ ହେଲା କି ହେଲା, ଆମର ଏବେ ବାବାଙ୍କ ସହିତ କାମ। ଏକଥା ମଧ୍ୟ ଜାଣିଛ, କଳ୍ପ ପୂର୍ବରୁ ଯେଉଁମାନେ ଜ୍ଞାନ ନେଇଥିଲେ ସେହିମାନେ ନେବେ। ପ୍ରତି ସେକେଣ୍ଡ ଯାହା ଅତିକ୍ରାନ୍ତ ହୋଇଛି ଡ୍ରାମାରେ ତାହା ଅବିକଳ ପୁନରାବୃତ୍ତି ହେଉଛି। ଆତ୍ମାରେ ଜ୍ଞାନ ରହିଥାଏ ନା, ବାବାଙ୍କ ପାଖରେ ମଧ୍ୟ ଜ୍ଞାନ ରହିଥାଏ। ତୁମମାନଙ୍କ ମଧ୍ୟ ବାବାଙ୍କ ଭଳି ହେବାକୁ ପଡ଼ିବ। ଜ୍ଞାନର ପଏଣ୍ଟକୁ ଧାରଣ କରିବାକୁ ହେବ। ଏକାଥରେ ସବୁ ଜ୍ଞାନ ବୁଝାଯାଏ ନାହିଁ। ବିନାଶ ମଧ୍ୟ ସମ୍ମୁଖରେ ଦଣ୍ଡାୟମାନ। ଏହା ସେହି ମହାଭାରୀ ଲଢ଼ାଇ। ସତ୍ୟଯୁଗ ତ୍ରେତାଯୁଗରେ ତ କୌଣସି ଲଢ଼ାଇ ହେବ ନାହିଁ। ତାହା ତ ପରେ ଯେତେବେଳେ ଅନେକ ଧର୍ମ ହୋଇଯାଆନ୍ତି, ସୈନ୍ୟବାହିନୀ ଆଦି ତିଆରି କରନ୍ତି, ତେବେ ଯାଇ ଲଢ଼ାଇ ଆରମ୍ଭ ହୁଏ। ପ୍ରଥମେ ପ୍ରଥମେ ଆତ୍ମାମାନେ ସତ୍ୱପ୍ରଧାନ ଅବସ୍ଥାରୁ ତଳକୁ ଖସିଯାଆନ୍ତି, ପୁଣି ସତ୍ୱ ରଜ ତମୋ ଅବସ୍ଥା ଆସେ। ତେବେ ଏସବୁ କଥା ମଧ୍ୟ ବୁଦ୍ଧିରେ ରଖିବାକୁ ହେବ ଯେ କିପରି ରାଜଧାନୀ ସ୍ଥାପନା ହୋଇଛି। ଏଠାରେ ଯେତେବେଳେ ବସୁଛ, ସେତେବେଳେ ବୁଦ୍ଧିରେ ରଖିବାକୁ ହେବ ଯେ ଶିବ ବାବା ଆସି ସତ୍ୟଯୁଗୀ ରାଜତ୍ୱ ରୂପୀ ସମ୍ପତ୍ତି ଦେଉଛନ୍ତି, ଯାହାକୁ ବୁଦ୍ଧିରେ ଧାରଣା କରିବାକୁ ହେବ। ଭଲ ଭଲ ପିଲାମାନେ ମୁରଲୀକୁ ନୋଟ୍ କରିଥାନ୍ତି। ଲେଖିବା ତ ଭଲ କଥା, ଲେଖିବା ଦ୍ୱାରା ଜ୍ଞାନର ବିଷୟବସ୍ତୁ ସବୁ ବୁଦ୍ଧିରେ ଆସିଥାଏ। ଆଜି ଏହି ଟପିକ୍ ଉପରେ ବୁଝାଇବି। ବାବା କହୁଛନ୍ତି, ମୁଁ ତୁମକୁ କେତେ ସମ୍ପତ୍ତି ଦେଇଥିଲି। ସତ୍ୟଯୁଗ ତ୍ରେତା ଯୁଗରେ ତୁମ ପାଖରେ ଅସରନ୍ତି ସମ୍ପତ୍ତି ଥିଲା। ପୁଣି ବାମ ମାର୍ଗରେ ଯିବା ଦ୍ୱାରା ତାହା କମି କମି ଗଲା ଏବଂ ଖୁସି ମଧ୍ୟ କମିବାରେ ଲାଗିଲା। କିଛି ନା କିଛି ବିକର୍ମ ମଧ୍ୟ ହୋଇ ଚାଲିଲା। ତଳକୁ ଖସି ଖସି କଳା କମି କମି ଗଲା। ସମସ୍ତଙ୍କର ଅବସ୍ଥା ସତ୍ୱପ୍ରଧାନ ସତ୍ୱ ରଜୋ ତମୋ ଦେଇ ଗତି କରିଥାଏ ନା। ସମସ୍ତେ ସତ୍ୱରୁ ରଜକୁ ଆସିଥାନ୍ତି, କିନ୍ତୁ ଏମିତି ନୁହେଁ ଯେ ତୁରନ୍ତ ଆସିଥାନ୍ତି, ଧୀରେ ଧୀରେ ତଳକୁ ଖସିଥାନ୍ତି। ତମୋ ପ୍ରଧାନ ଅବସ୍ଥାରେ ମଧ୍ୟ ଧୀରେ ଧୀରେ ସିଡ଼ି ଓହ୍ଲାଇଥାଅ, କଳା କମି କମି ଯାଇଥାଏ। ଦିନକୁ ଦିନ କଳା କମି କମି ଯାଇଥାଏ। ଏବେ ଉପରକୁ ଉଠିବାକୁ ହେବ। ତମ ପ୍ରଧାନରୁ ସତ୍ୱପ୍ରଧାନ ହେବାର ଅଛି। ସେଥିପାଇଁ ସମୟ ମଧ୍ୟ ଦରକାର। ଗାୟନ ମଧ୍ୟ ଅଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। କିନ୍ତୁ କାମ ବିକାରର ଚାପୁଡ଼ା ଲାଗିଲେ ଏକଦମ ଚକନାଚୁର ହୋଇଯାଇଥାନ୍ତି, ହାଡ଼ ଗୋଡ଼ ଭାଙ୍ଗି ଯାଇଥାଏ, ଅର୍ଥାତ୍ ସତ୍ୟାନାଶ ହୋଇଯାଇଥାଏ। କେହି କେହି ମନୁଷ୍ୟ ନିଜର ଜୀବଘାତ ମଧ୍ୟ କରିଥାନ୍ତି। ତାଙ୍କୁ ଆତ୍ମଘାତ ଅର୍ଥାତ୍ ଆତ୍ମହତ୍ୟା ନୁହେଁ, ଜୀବଘାତ କୁହାଯାଏ। ଏଠାରେ ତ ବାବାଙ୍କଠାରୁ ବର୍ଷା ପାଇବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ହେବ, କାହିଁକି ନା ବାବାଙ୍କଠାରୁ ରାଜପଦ ମିଳିଥାଏ। ତେଣୁ ନିଜକୁ ପଚାରିବା ଦରକାର, ମୁଁ ବାବାଙ୍କୁ ମନେ ପକାଇ ଭବିଷ୍ୟତ ପାଇଁ କେତେ ରୋଜଗାର କରିଛି, କେତେ ଅନ୍ଧମାନଙ୍କର ବାଡ଼ି ହୋଇଛି। ଘରେ ଘରେ ଏହି ସନ୍ଦେଶ ଦେବାକୁ ହେବ ଯେ ଏହି ପୁରୁଣା ଦୁନିଆ ବଦଳିବାକୁ ଯାଉଛି। ବାବା ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ସିଡ଼ି ଚିତ୍ରରେ ଏହି ସବୁର ସ୍ପଷ୍ଟୀକରଣ ରହିଛି। ଏହି ଚିତ୍ର ସବୁ ତିଆରି କରିବାରେ ପରିଶ୍ରମ କରିବାକୁ ପଡ଼ିଥାଏ। ସାରା ଦିନ ବିଚାର ଚାଲିଥାଏ, କିଭଳି ସହଜ କରି ତିଆରି କରିବି, ଯାହାକି କେହି ବି ବୁଝିପାରିବେ। ସାରା ଦୁନିଆ ତ ଏଠାକୁ ଆସିବ ନାହିଁ, ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିବେ। ତୁମର ତ ବହୁତ ସେବା ଚାଲିବ। ତୁମେ ତ ଜାଣିଛ ଆମର ଏହି କ୍ଲାସ୍ ଅର୍ଥାତ୍ ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ। ସେମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବୁଛନ୍ତି। ତେଣୁ ଶାସ୍ତ୍ର ଆଦି ଶୁଣେଇ ଚାଲିଛନ୍ତି। ଭାବୁଛନ୍ତି ଯେତେବେଳେ ଶେଷ ସମୟ ଆସିବ, ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଆସିବେ ଏବଂ ଯେଉଁମାନେ ଆମର ଚେଲା ହୋଇଥିବେ ସେମାନଙ୍କର ମୁକ୍ତି ହୋଇଯିବ। ପୁଣି ଆମେ ମଧ୍ୟ ଯାଇ ଜ୍ୟୋତିରେ ମିଶିଯିବୁ। କିନ୍ତୁ ଏମିତି ତ ହେବ ନାହିଁ। ତୁମେ ଏବେ ଜାଣୁଛ, ଆମେ ଅମର ବାବାଙ୍କ ଦ୍ୱାରା ସଚ୍ଚା ସଚ୍ଚା ଅମର କଥା ଶୁଣୁଛୁ। ତେଣୁ ସେହି ଅମର ବାବା ଯାହା କହୁଛନ୍ତି ତାହା ମାନିବାକୁ ମଧ୍ୟ ପଡ଼ିବ। ବାବା କେବଳ ଏତିକି କଥା କହୁଛନ୍ତି, ମୋତେ ମନେ ପକାଅ, ପବିତ୍ର ହୁଅ, ନଚେତ୍ ଦଣ୍ଡ ମଧ୍ୟ ବହୁତ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ କମ୍ ମିଳିବ। ତେଣୁ ସେବାରେ ମେହନତ କରିବାକୁ ହେବ। ଯେପରି ଦଧିଚି ଋଷିଙ୍କର ଉଦାହରଣ ରହିଛି, ସିଏ ନିଜର ହାଡ଼ ମଧ୍ୟ ସେବାରେ ଦେଇଥିଲେ। ନିଜର ଶରୀରର ମଧ୍ୟ ଚିନ୍ତା ନ କରି ସାରା ଦିନ ସେବାରେ ରହିବା, ତାକୁ କୁହାଯାଏ ସେବାରେ ହାଡ଼ ଦେବା, ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିବା। ଗୋଟିଏ ହେଲା ଶାରୀରିକ ପରିଶ୍ରମର ସେବା, ଆଉ ଗୋଟେ ହେଲା କଠିନ ଆତ୍ମିକ ସେବା। ଆତ୍ମିକ ସେବାଧାରୀମାନେ ଆତ୍ମିକ ଜ୍ଞାନ ହିଁ ଶୁଣାଇଥିବେ। ଜ୍ଞାନର ଧନ ଦାନ କରି ଖୁସିରେ ନାଚୁଥିବେ। ଦୁନିଆରେ ମନୁଷ୍ୟ ଯେଉଁ ସେବା କରୁଛନ୍ତି, ତାହା ସବୁ ହେଲା ଶାରୀରିକ ସେବା। ଶାସ୍ତ୍ର ଶୁଣାଉଛନ୍ତି, ତାହା କୌଣସି ଆତ୍ମିକ ସେବା ତ ନୁହେଁ। ଆତ୍ମିକ ସେବା ତ କେବଳ ବାବା ହିଁ ଆସି ଶିଖାଉଛନ୍ତି। ଆତ୍ମିକ ପିତା ହିଁ ଆତ୍ମିକ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେ ପିଲାମାନେ ଏବେ ସତ୍ୟଯୁଗ ନୂଆ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଛ। ସେଠାରେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ତାହା ହେଉଛି ରାମରାଜ୍ୟ। ସେଠାରେ ତ ବହୁତ କମ୍ ଲୋକ ରହିବେ। ଏବେ ତ ରାବଣ ରାଜ୍ୟରେ ବହୁତ ଦୁଃଖୀ ଅଟନ୍ତି ନା? ଏହି ଜ୍ଞାନ ମଧ୍ୟ ବୁଦ୍ଧିରେ ପୁରୁଷାର୍ଥର କ୍ରମ ଅନୁସାରେ ରହିଛି। ଏହି ସିଡ଼ିର ଚିତ୍ରରେ ହିଁ ସାରା ଜ୍ଞାନ ଆସିଯାଉଛି। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହେବ। ତୁମକୁ ଏଭଳି ବୁଝାଇବାକୁ ହେବ, ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଜଣାପଡ଼ିବ ଯେ ଆମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛୁ। ପୁଣି ଏହି ଯୋଗର ଯାତ୍ରା ଦ୍ୱାରା ହିଁ ସତୋପ୍ରଧାନ ହେବୁ। ଦେଖିବା ଦ୍ୱାରା ହିଁ ବୁଦ୍ଧିରେ ଆସିବ। ଏହି ଜ୍ଞାନ କାହା ପାଖରେ ନାହିଁ। ପଚାରିବେ, ଏହି ସିଡ଼ି ଚିତ୍ରରେ ଅନ୍ୟ ଧର୍ମର ସମାଚାର ବା ବିବରଣୀ କାହିଁ? ତାର ସବୁ ବିବରଣୀ ସୃଷ୍ଟିଚକ୍ରର ଚିତ୍ରରେ ଲେଖାଯାଇଛି। ଅନ୍ୟ ଧର୍ମର ଆତ୍ମାମାନେ ତ ନୂଆ ଦୁନିଆରେ ଆସୁନାହାନ୍ତି। ସେମାନଙ୍କୁ ଶାନ୍ତି ମିଳିଯାଉଛି, ଅର୍ଥାତ୍ ସେମାନେ ଶାନ୍ତିଧାମକୁ ଚାଲିଯାଉଛନ୍ତି। ଭାରତବାସୀ ହିଁ ସ୍ୱର୍ଗରେ ଥିଲେ ନା? ବାବା ମଧ୍ୟ ଭାରତକୁ ଆସି ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ଭାରତର ପ୍ରାଚୀନ ଯୋଗ ସମସ୍ତେ ଶିଖିବାକୁ ଚାହୁଁଛନ୍ତି। ଏହିସବୁ ଚିତ୍ରରୁ ସେମାନେ ନିଜେ ନିଜେ ବୁଝିଯିବେ ଯେ ବାସ୍ତବରେ ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ନିଜର ଧର୍ମକୁ ମଧ୍ୟ ବୁଝିଯିବେ। ଯଦିଓ ଯୀଶୁଖ୍ରୀଷ୍ଟ ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସିଏ ମଧ୍ୟ ତମୋପ୍ରଧାନ ଅଟନ୍ତି। ଏହା ରଚୟିତା ଏବଂ ରଚନାର କେତେ ବିଶାଳ ଜ୍ଞାନ ଅଟେ। ତୁମେ କହିପାରିବ, ଆମକୁ କାହାର ଟଙ୍କା ପଇସାର ଆବଶ୍ୟକତା ନାହିଁ, ଆମେ ପଇସା କ'ଣ କରିବୁ? ତୁମେ ମଧ୍ୟ ଶୁଣ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଅ। ଏହି ଚିତ୍ର ଆଦି ଛପାଅ। ଏହି ଚିତ୍ର ମାଧ୍ୟମରେ ସେବା କରିବାର ଅଛି। ହଲ୍ ତିଆରି କରିଦିଅ, ଯେଉଁଠି ଏହି ଜ୍ଞାନ ଶୁଣାଯାଇପାରିବ। ବାକି ଆମେ ପଇସା ନେଇ କ'ଣ କରିବୁ? ତୁମର ହିଁ ଘରର କଲ୍ୟାଣ ହେଉଛି। ତୁମେ କେବଳ ବ୍ୟବସ୍ଥା କର। ବହୁତ ଲୋକ ଆସି କହିବେ ଯେ ଏଠାରେ ଯେଉଁ ରଚୟିତା ଏବଂ ରଚନାର ଜ୍ଞାନ ମିଳୁଛି, ତାହା ତ ବହୁତ ଭଲ। ଏହି କଥାକୁ ମନୁଷ୍ୟମାନେ ବୁଝିବା ଦରକାର। ବିଦେଶୀମାନେ ଏହି ଜ୍ଞାନ ଶୁଣିବାକୁ ବହୁତ ପସନ୍ଦ କରିବେ, ବହୁତ ଖୁସି ହେବେ। ଭାବିବେ, ଆମେ ମଧ୍ୟ ବାବାଙ୍କ ସହିତ ଯୋଗ ଲଗାଇବୁ, ଆମର ବିକର୍ମ ବିନାଶ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମୟ ଆସିବ, ସମସ୍ତେ ବୁଝିପାରିବେ। ଏହି ଜ୍ଞାନ ତ ଈଶ୍ୱରଙ୍କ ବିନା କେହି ଦେଇପାରିବେ ନାହିଁ। କହୁଛନ୍ତି, ଖୁଦା ଭଗବାନ ହିଁ ବହିସ୍ତ ଅର୍ଥାତ୍ ସ୍ୱର୍ଗ ସ୍ଥାପନା କରୁଛନ୍ତି, କିନ୍ତୁ ସିଏ କିପରି ଆସନ୍ତି ଏକଥା କାହାକୁ ଜଣା ନାହିଁ। ତୁମମାନଙ୍କର କଥା ଶୁଣି ଖୁସି ହେବେ ଏବଂ ପୁରୁଷାର୍ଥ କରି ଯୋଗ ଶିଖିବେ। ତମୋପ୍ରଧାନରୁ ସତ୍ୱପ୍ରଧାନ ହେବା ପାଇଁ ପୁରୁଷାର୍ଥ କରିବେ। ସେବା କରିବା ପାଇଁ ତ ବହୁତ ବିଚାର କରିବା ଦରକାର। ଭାରତ ଭିତରେ ଯୋଗ୍ୟତା ଦେଖାଇଲେ ବାବା ବାହାରକୁ ମଧ୍ୟ ପଠାଇବେ। ଏହି ମିଶନ ଅର୍ଥାତ୍ ସେବାର ସଂଗଠନ ବାହାରକୁ ମଧ୍ୟ ଯିବ। ଏବେ ତ ସମୟ ଅଛି ନା, ନୂଆ ଦୁନିଆ ତିଆରି ହେବ। କ'ଣ ଡେରି ଲାଗିବ କି? ଯଦି କେଉଁଠି ଭୂମିକମ୍ପ ଆଦି ହେଉଛି, ସେଠାରେ 2-3 ବର୍ଷ ଭିତରେ ପୁଣି ଏକଦମ ନୂଆ ଘର ତିଆରି କରିଦେଉଛନ୍ତି। ଯଦି କାରିଗର ବହୁତ ଥିବେ, ସବୁ ଜିନିଷ ପ୍ରସ୍ତୁତ ଥିବେ, ତେବେ ନୂଆ ଘର ତିଆରି କରିବା ପାଇଁ କ'ଣ ଡେରି ହେବ କି? ବିଦେଶରେ ଘର ସବୁ କିପରି ତିଆରି ହୁଏ? ମିନିଟ୍ ମୋଟର ଅର୍ଥାତ୍ ନିମିଷକ ମଧ୍ୟରେ ଖୁବ୍ କମ୍ ସମୟ ଭିତରେ ତିଆରି ହୋଇଯାଏ। ତେବେ ସ୍ୱର୍ଗ ଦୁନିଆରେ କେତେ ଶୀଘ୍ର ତିଆରି ହୋଇଥିବ। ସୁନା ରୂପା ଆଦି ତୁମକୁ ବହୁତ ମିଳିଯାଉଛି। ଖଣିମାନଙ୍କରୁ ତୁମେ ସୁନା, ଚାନ୍ଦି, ହୀରା ଆଦି ନେଇ ଆସିଥାଅ, ଯାହାର କଳା କୌଶଳ ସବୁ ଏବେ ଶିଖୁଛନ୍ତି। ବିଜ୍ଞାନର କେତେ ଅହଙ୍କାର ଚାଲିଛି। ଏହି ବିଜ୍ଞାନ ପୁଣି ସେଠାରେ କାମରେ ଆସିବ। ଯେଉଁମାନେ ଏଠାରେ ଶିଖୁଛନ୍ତି, ସେମାନେ ସେଠାରେ ଜନ୍ମ ନେଇ ଏହି ବିଦ୍ୟାକୁ କାର୍ଯ୍ୟରେ ଲଗାଇବେ। ସେହି ସମୟରେ ତ ସାରା ଦୁନିଆ ନୂଆ ହୋଇଯାଏ, ରାବଣ ରାଜ୍ୟ ସମାପ୍ତ ହୋଇଯାଏ। ପାଞ୍ଚ ତତ୍ତ୍ୱ ମଧ୍ୟ ନିୟମ ପ୍ରମାଣ ସେବା କରିଥାନ୍ତି। ଦୁନିଆ ସ୍ୱର୍ଗରେ ପରିଣତ ହୋଇଯାଏ। ସେଠାରେ ଏଭଳି କୌଣସି ପ୍ରାକୃତିକ ଉପଦ୍ରବ ହୁଏ ନାହିଁ, କାରଣ ରାବଣ ରାଜ୍ୟ ହିଁ ନଥାଏ। ସବୁକିଛି ସତୋପ୍ରଧାନ ଥାଏ। ସବୁଠାରୁ ଭଲ କଥା ହେଲା ଯେ ତୁମେ ପିଲାମାନଙ୍କର ବାବାଙ୍କ ପ୍ରତି ବହୁତ ସ୍ନେହ ରହିବା ଦରକାର। ବାବା ଜ୍ଞାନରୂପକ ସମ୍ପତ୍ତି ଦେଉଛନ୍ତି, ଯାହାକୁ ଧାରଣ କରି ଅନ୍ୟମାନଙ୍କୁ ଜ୍ଞାନ ଦେବାକୁ ହେବ। ଯେତେ ଦାନ ଦେବ, ସେତେ ସମ୍ପତ୍ତି ବଢ଼ି ଚାଲିବ। ଯଦି ସେବା ନ କରିବ, ତେବେ ଧାରଣା କିପରି ହେବ? ବୁଦ୍ଧିରେ ସେବାର ବିଚାର ଚାଲିବା ଦରକାର। ସେବା ତ ବହୁତ ବହୁତ ହୋଇପାରିବ, ଦିନକୁ ଦିନ ଉନ୍ନତି ହୋଇ ଚାଲିବ। ନିଜର ମଧ୍ୟ ଉନ୍ନତି କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସର୍ବଦା ଏହି ରୁହାନି ସେବାରେ ତତ୍ପର ରହିବାକୁ ହେବ। ଜ୍ଞାନ ଧନ ଦାନ କରି ଖୁସିରେ ନାଚିବାକୁ ହେବ। ନିଜେ ଧାରଣ କରିବା ସହିତ ଅନ୍ୟଙ୍କୁ ମଧ୍ୟ ଧାରଣା କରାଇବାକୁ ହେବ। 2 ନମ୍ବର, ବାବା ଯେଉଁ ଜ୍ଞାନର ସମ୍ପତ୍ତି ଦେଉଛନ୍ତି, ସେଠାରେ ନିଜର ବୁଦ୍ଧିରୂପୀ ଝୁଲା ଭରିବାକୁ ହେବ। ଜ୍ଞାନର ପଏଣ୍ଟ ଗୁଡ଼ିକୁ ନୋଟ୍ କରି ବିଭିନ୍ନ ଟପିକ୍ ଅର୍ଥାତ୍ ବିଷୟ ଉପରେ ବୁଝାଇବାକୁ ହେବ। ଜ୍ଞାନ ଧନର ଦାନ କରିବା ପାଇଁ ସର୍ବଦା ବ୍ୟଗ୍ର ରହିବାକୁ ହେବ। ଆଜିର ବରଦାନ, ନିରାକାର ତଥା ସାକାର ଏହି ମନ୍ତ୍ରର ସ୍ମୃତି ଦ୍ୱାରା ସେବାର ପାଠ କରୁଥିବା ଆତ୍ମିକ ସେବାଧାରୀ ହୁଅ। ନିରାକାର ତଥା ସାକାର ଏହି ମନ୍ତ୍ରର ସ୍ମୃତି ଦ୍ୱାରା ସେବାର ପାଠ କରୁଥିବା ଆତ୍ମିକ ସେବାଧାରୀ ହୁଅ। ବିସ୍ତାର, ଯେପରି ବାବା ନିରାକାର ତଥା ସାକାର ହୋଇ ସେବାରେ ପାଠ କରୁଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଏହି ମନ୍ତ୍ରରୂପକ ସୂତ୍ରକୁ ସ୍ମୃତିରେ ରଖି ସେବାର ପାଠ କରିବାକୁ ହେବ। ଏହି ସାକାର ସୃଷ୍ଟି ଏବଂ ସାକାର ଶରୀର ରଙ୍ଗମଞ୍ଚ ସଦୃଶ୍ୟ ଅଟେ। ତେଣୁ ରଙ୍ଗମଞ୍ଚ ଆଧାର ହେଲେ ପାଠଧାରୀମାନେ ଆଧାର ମୂରତ ବା ମାଲିକ ଅଟନ୍ତି। ତେବେ ଏହି ସ୍ମୃତି ଦ୍ୱାରା ଦେହଠାରୁ ଅଲଗା ହୋଇ ସେବାର ପାଠ କର। ତେବେ ଜ୍ଞାନୀ ସହିତ ଧାରଣା ମୂରତ ଆତ୍ମିକ ସେବାଧାରୀ ହୋଇଯିବ। ଆଜିର ସ୍ଲୋଗାନ, ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖୁଥିବା ଆତ୍ମା ହିଁ ସାକ୍ଷୀ ଦ୍ରଷ୍ଟା ଅଟନ୍ତି। ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖୁଥିବା ଆତ୍ମା ହିଁ ସାକ୍ଷୀ ଦ୍ରଷ୍ଟା ଅଟନ୍ତି। ଓମ୍ ଶାନ୍ତି।